ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜି କ'ଣ ରହିଛି ଆପଣଙ୍କ ଭାଗ୍ୟ ଆଉ କ'ଣ କହୁଛି ଆପଣଙ୍କ ରାଶିଚକ୍ର। ଏହାଛଡ଼ା ଆପଣଙ୍କ ରାଶିରେ କ'ଣ ଭଲ ଆଉ କ'ଣ ଖରାପ ରହିଛି, ଆଜି କେମିତି କଟିବ ଆପଣଙ୍କ ଦିନ। ଜ୍ୟୋତିର୍ବିଦ ବିଶାରଦ ବିଶ୍ୱନାଥ ପରିଡ଼ା କୁହନ୍ତି, ଆଜିର ଦିନଟି ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଖୁବ୍ ଭଲ। ତାହେଲେ ଚାଲନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ଆଜି ନୂତନ ସମ୍ପର୍କ ସୃଷ୍ଟି ହୋଇପାରେ, ଖର୍ଚ୍ଚାନ୍ତ ହୋଇପାରନ୍ତି, ଚଞ୍ଚଳ ପ୍ରକୃତିର ହେବେ, କଅଁଳ କଥା କହି ପରକୁ ଆପଣାର କରିପାରନ୍ତି। ଏବେ ଜାଣିବା ବୃଷ ରାଶି ବିଷୟରେ। ସୁଖୀ ହେବେ, ସମ୍ମାନିତ ହୋଇପାରନ୍ତି, ଧାର କରଜ କରିପାରନ୍ତି, ସୁସ୍ଥ ଏବଂ ନିରାମୟ ଜୀବନ ଯାପନ ବିତାଇବେ, ଲୋକପ୍ରିୟତା ଅର୍ଜନ କରିବେ, ଚଞ୍ଚଳ ପ୍ରକୃତିର ହୋଇପାରନ୍ତି, ସରକାରୀ ସ୍ତରରେ ସମ୍ମାନିତ ହୋଇପାରନ୍ତି, ମହିଳାମାନେ ଦୂର ଗାଁକୁ ଯିବେ। ଏବେ ଜାଣିବା ମିଥୁନ ରାଶି ବିଷୟରେ। କର୍ମଚଞ୍ଚଳ ରହିବେ, ବଂଶ ମର୍ଯ୍ୟାଦା ରକ୍ଷା କରିବେ, ମନ ପ୍ରସନ୍ନ ରହିବ, ସୁସ୍ଥ ଏବଂ ନିରାମୟ ରହିବେ, ଦୟାଳୁ ସ୍ୱଭାବର ରହିବେ, ବ୍ୟବସାୟରେ ଲାଭଜନକ ହେବ, ସରକାରୀ କୃପା ଲାଭ କରିପାରନ୍ତି। ଏବେ ଜାଣିବା କର୍କଟ ରାଶି ବିଷୟରେ। ଆପଣଙ୍କ ବିରୁଦ୍ଧରେ ହୋଇଥିବା ଷଡ଼ଯନ୍ତ୍ର ବିଫଳ ହେବ, ସେବା ପୂଜାରେ ମନୋନିବେଶ କରିବେ, ଭାଗ୍ୟଶାଳୀ ହେବେ, ଦିନଟି ଭୋଗ ବିଳାସରେ କଟିବ, ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ଏବେ ଜାଣିବା ସିଂହ ରାଶି ବିଷୟରେ। କର୍ମକ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିବେ, ମନରେ ଆତୁରତା ବୃଦ୍ଧି ହେବ, ଈର୍ଷା ପରାୟଣ ହୋଇପାରନ୍ତି, ସ୍ୱାଭିମାନୀ ହେବେ, ବ୍ୟବସାୟରେ ଲାଭବାନ ହେବେ, ଶାରୀରିକ ଅସୁସ୍ଥତା ଅନୁଭବ କରିପାରନ୍ତି, ଚନ୍ଦ୍ରଙ୍କ ଯୋଗୁଁ ସତର୍କ ରହିବେ। ଏବେ ଜାଣିବା କନ୍ୟା ରାଶି ବିଷୟରେ। ବେଳେବେଳେ ବ୍ୟସ୍ତ ବିବ୍ରତ ହୋଇପାରନ୍ତି, ମିତ୍ରଙ୍କ ସମ୍ପର୍କ ସ୍ଥାପନ କରିବେ, ବ୍ୟବସାୟ ଲାଭଜନକ ହେବ, ସମାଜସେବୀ ହେବେ, ଶାନ୍ତି ଏବଂ ଧୈର୍ଯ୍ୟବାନ ହେବେ, ପତ୍ନୀଙ୍କୁ ସଫଳତା ମିଳିବ। ଏବେ ଜାଣିବା ତୁଳା ରାଶି ବିଷୟରେ। ଗୃହ ଉପକରଣ ସଂଗ୍ରହ କରିବାରେ ଲାଗି ପଡ଼ିବେ, ଶତ୍ରୁ ଭୟ ରହିଛି, ଭାଇମାନଙ୍କ ଉପରେ ସ୍ନେହଭାବ ରହିବ, ସୁସ୍ଥ ଏବଂ ନିରାମୟ ଜୀବନ ଯାପନ ବିତାଇବେ, ଧନ ମିଳିବ ଏବଂ ଶତ୍ରୁନାଶ ହେବ। ଏବେ ଜାଣିବା ବିଛା ରାଶି ବିଷୟରେ। ମନରେ ଦ୍ୱିଧା ଭାବ ଜାତ ହୋଇପାରେ, ଅନୁତାପ କରିପାରନ୍ତି, ଚଞ୍ଚଳ ପ୍ରକୃତିର ହେବେ, ଆକସ୍ମିକ ଧନ ଲାଭର ସୂଚନା ମିଳୁଛି, ବ୍ୟବସାୟ ଅତ୍ୟନ୍ତ ଲାଭଜନକ ହେବ, ଗୁପ୍ତ ବିଦ୍ୟା ପ୍ରତି ଆଗ୍ରହୀ ହେବେ, ଆର୍ଥିକ ସ୍ରୋତ ବିଭିନ୍ନ ଦିଗରୁ ମିଳିବ। ଏବେ ଜାଣିବା ଧନୁ ରାଶି ବିଷୟରେ। କର୍ମକ୍ଷେତ୍ରରେ ଅଧୀନସ୍ଥ କର୍ମଚାରୀଙ୍କ ସହ ମତାନ୍ତର ଯୋଗୁଁ ହଇରାଣ ହୋଇପାରନ୍ତି, ପାରିବାରିକ ଅଶାନ୍ତି ବୃଦ୍ଧି ପାଇବ, ମାଲି ମକଦ୍ଦମାରେ ସଫଳତା ଲାଭ କରିପାରନ୍ତି। ଏବେ ଜାଣିବା ମକର ରାଶି ବିଷୟରେ। ଆଜି ସକାଳୁ ସକାଳୁ କାର୍ଯ୍ୟରେ ବାଧାବିଘ୍ନ ସୃଷ୍ଟି ହେବ, ବ୍ୟବସାୟରେ କମ୍ ଲାଭ ହେବ, ଆର୍ଥିକ ଅଭାବ ଦେଖାଦେଇପାରେ, ବନ୍ଧୁ ସହଯୋଗ ପାଇପାରନ୍ତି, ମାନସିକ ଶାନ୍ତି ବୃଦ୍ଧି ପାଇବ। ଏବେ ଜାଣିବା କୁମ୍ଭ ରାଶି ବିଷୟରେ। ବ୍ୟବସାୟରେ ସଫଳତା ଲାଭ କରିବେ, ଅଧିକାଂଶ କାର୍ଯ୍ୟରେ ସଫଳତା ଲାଭ କରିବେ, ଶତ୍ରୁମାନେ ପରାଜିତ ହେବେ, ଗୃହ ଭୂମି କ୍ରୟର ସୁଯୋଗ ଆସିବ, ଗୃହରେ କୌଣସି ମାଙ୍ଗଳିକ କାର୍ଯ୍ୟ ପାଇଁ ବ୍ୟସ୍ତ ରହିବେ। ଶେଷରେ ଜାଣିବା ମୀନ ରାଶି ବିଷୟରେ। ଦୈନନ୍ଦିନ ରୋଜଗାର ବୃଦ୍ଧି ପାଇବ, ଅବରୋଧ ହୋଇଥିବା କାର୍ଯ୍ୟରେ ଉନ୍ନତି ହେବ, ବ୍ୟବସାୟରେ ଲାଭବାନ ହେବେ, ମାଲି ମକଦ୍ଦମାରେ ବିଜୟୀ ହେବେ ଏବଂ ବିଭିନ୍ନ ଦିଗରୁ ଧନ ଲାଭ ହେବ।